ହଲିଉଡ୍ ସିଲଭର ସ୍କ୍ରିନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଜଙ୍ଗଲୀ ଆଦିବାସୀର ଜଣେ ଯୁବକ କିପରି ନିଜ ସଂଘର୍ଷ ଦ୍ୱାରା ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବି ବଞ୍ଚଉଛି। Hollywood silver screen presenting ଆପୋଟୋ କ୍ଲିପୋ। ଏହା ଏକ ସଂଘର୍ଷର କାହାଣୀ। କାହାଣୀରେ ଷ୍ଟାର୍ଟିଂ ଆମେ ଦେଖିବା, ସେ ଜଙ୍ଗଲୀ ଆଦିବାସୀ କିଛି ଲୋକ ଗୋଟେ ଟ୍ରାପ୍ ମାନେ ଫାଶ ବନାଉଛନ୍ତି, ଯାହାଦ୍ୱାରା କି ସେମାନେ ବନ୍ୟଜନ୍ତୁକୁ ଧରିକି ସେମାନେ ଖାଇବେ। ଜଙ୍ଗଲୀ ଆଦିବାସୀମାନେ ନିଜ ଭିତରେ ପରସ୍ପର କଥା ହେଉଛନ୍ତି ଏବଂ କିଛି ସମୟ ମଧ୍ୟରେ ସେଇ ଫାଶରେ ଗୋଟେ ଜଙ୍ଗଲୀ ମେଣ୍ଢା ପଡ଼ିରହିଛି ଆଉ ସେ ମେଣ୍ଢାକୁ ସେମାନେ କାଟିକି ଖାଉଛନ୍ତି। କାଟିକି ଖାଉଥିବା ସମୟରେ ସେମାନେ ଦେଖିଲେ କି ଆଉ ଗୋଟେ ଜଙ୍ଗଲ ଆଦିବାସୀମାନେ ତାଙ୍କ ଆଡ଼କୁ ଆସୁଛନ୍ତି। ସେମାନେ ତାଙ୍କୁ ଦେଖି ଅନେଇଲେ ଏବଂ ସେ ଜଙ୍ଗଲ ଆଦିବାସୀମାନେ କହିଲେ କି ଆମ ଜଙ୍ଗଲ ବହୁତ ବିପଦରେ ପଡ଼ିଛି, ଅନ୍ୟ କିଛି ଆଦିବାସୀମାନେ ଆସି ଆମ ଉପରେ ଅତ୍ୟାଚାର କରୁଛନ୍ତି, ତେଣୁ ଆମେମାନେ ଏଠୁ ଯାଇ ଅନ୍ୟ ଏକ ଜାଗାରେ ରହିବାକୁ ଚାହୁଁଛୁ, ତେଣୁ ଆମକୁ ପରମିସନ୍ ଦେଲେ ଆମେ ଏ ଜାଗା ପାର ହେଇକି ଯିବୁ। ଏବଂ ସେ ଆଦିବାସୀମାନେ ତା ବଦଳରେ ସେମାନଙ୍କୁ କିଛି ମାଛ ମଧ୍ୟ ଗିଫ୍ଟ ଦେଲେ। ଏହାକୁ ଶୁଣିଲା ପରେ ହିରୋ ଏବଂ ତା ସାଥୀମାନେ ସମସ୍ତେ ଡରି ଯାଉଛନ୍ତି। ଏହାକୁ ଦେଖି ହିରୋର ବାପା କୁହେ, ତୁମେ ଡର ନା, ଏ କିଛି ଚିନ୍ତାର ବିଷୟ ନୁହଁ। ତାପରେ ଦେଖାଯାଏ ହିରୋ ତା ଘରେ ପହଞ୍ଚିଛି ଏବଂ ତା ସ୍ତ୍ରୀ ଏବଂ ତା ପିଲା ଛୁଆ ସହିତ ଖେଳି ଖେଳା ସରିଲା ପରେ ଶୋଇବାକୁ ଯାଆନ୍ତି। ନିଦରେ ଶୋଇଲା ପରେ କିଛି ସମୟ ପରେ ହିରୋ ସ୍ୱପ୍ନ ଦେଖେ କି ସେଇ ଆଦିବାସୀ ଜଣକ ଯିଏକି କହୁଥିଲା ଆମ ଜଙ୍ଗଲ ବିପଦରେ ଅଛି, ଆମେ ଅନ୍ୟ ଜାଗାକୁ ଯାଉଛୁ, ସେ ନିଜ ହାର୍ଟକୁ ହାତରେ ଧରି ବହୁତ ଜୋରରେ ଚିଲଉଛି ଏବଂ ଦୌଡ଼ିକି ପଳାଉଛି। ଏହାପରେ ହିରୋର ନିଦ ଭାଙ୍ଗିଯାଏ। ସେତେବେଳେ ସକାଳ ହୋଇଯାଇଥାଏ। ସେ ସକାଳ ଦେଖିଲା ବେଳକୁ କିଛି ଲାଇଟ୍ ଦେଖା ହୁଏ ଏବଂ କିଛି କିଛି ଅନ୍ୟ ଜଙ୍ଗଲର ଆଦିମ ଆଦିବାସୀମାନେ ଦେଖାଯାଆନ୍ତି, ଯେଉଁଟାକି ସେ ପୂର୍ବ ଆଦିବାସୀମାନେ କହୁଥିଲେ ସେମାନେ ତାଙ୍କ ଯେଉଁଟା ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାରୀ ଆଦିବାସୀମାନେ ଆଟାକ୍ କଲେ। ଏହା ଦେଖି ହିରୋ ତା ଛୁଆ ପିଲାକୁ ନେଇ ଦୌଡ଼ିବାକୁ ଲାଗିଲା। ସେ ତା ସ୍ତ୍ରୀ ଏବଂ ତା ପିଲାକୁ ନେଇ ଗୋଟେ କୂଅ ଭିତରେ ଗୋଟେ ଦଉଡ଼ି ସାହାଯ୍ୟରେ ଧୀରେ ଧୀରେ ଛାଡ଼ିଦେଲା ଏବଂ ଦଉଡ଼ିଟାକୁ ଗୋଟେ ପଥରରେ ରସିରେ ବାନ୍ଧିଦେଲା। ତାପରେ ସେ ଅତ୍ୟାଚାରୀ ଅଧିବାସୀମାନେ ସେ ହିରୋକୁ ମଧ୍ୟ ଧରି ପକାଇଲେ। ହିରୋ ସହିତ ତା ବାପା ଏବଂ ତା ଅନ୍ୟ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଧରିଥିଲେ। ଅତ୍ୟାଚାରୀ ଅଧିବାସୀଙ୍କ ଦଳର ଗୋଟେ ଲୋକ ହିରୋକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କର ମୁଖିଆ ତାକୁ ମନା କଲା କି ତାକୁ ମାରନା। ସେ ଅତ୍ୟାଚାରୀ ଅଧିବାସୀର ସେ ଲୋକଟା ହିରୋକୁ ନ ମାରି ହିରୋର ବାପାକୁ ତଣ୍ଟି କାଟି ମାରିଦେଲା। ହିରୋ ସେଠି ବହୁତ ଦୁଃଖ କଲା ଏବଂ ଜୋରସୋରରେ କାନ୍ଦିଲା। ହେଲେ ସେ କ'ଣ ବା କରିଥାନ୍ତା, କାରଣ ସେ ସମସ୍ତେ ବନ୍ଧା ହୋଇଥିଲେ, ସେମାନେ ଗୋଟେ ଗୋଟେ ଗୋଲାମ ହୋଇଥିଲେ। ଅତ୍ୟାଚାରୀ ଅଧିବାସୀମାନେ ସମସ୍ତଙ୍କୁ ଗୋଟା ଗୋଟା କରି ବାନ୍ଧିଦେଲେ ଏବଂ କିଛି ଲୋକଙ୍କୁ ମଧ୍ୟ ମାରିଦେଲେ। ତାପରେ ରାତି ହୋଇଗଲା। ଯେତେବେଳେ ସକାଳ ହୁଏ, ହିରୋ ଦେଖେ କି ସମସ୍ତେ ବନ୍ଧା ହୋଇ ପଡ଼ିଛନ୍ତି ଏବଂ ସେ କୂଅ ଆଡ଼ିକି ଅନାଏ, ଯେଉଁ କୂଅରେ କି ତା ସ୍ତ୍ରୀ ଏବଂ ତା ପୁଅକୁ ସେ ଛାଡ଼ିଥିଲା। କିନ୍ତୁ ସେ ଅନେଇବାରେ ଅନ୍ୟ ଏକ ଆଦିବାସୀ ଦେଖିଦିଏ। ସେ ଆଦିବାସୀ ସେ କୂଅ ଆଡ଼ିକି ଯାଇକି ଦେଖେ, ହେଲେ ସେ ତାକୁ କୂଅରେ କିଛି ଦେଖା ହୁଏ ନାହିଁ। ତାପରେ ସେ ଫେରିଆସେ ଏବଂ ଫେରିଆସି ସମସ୍ତେ ସେମାନେ ଟ୍ରାଭେଲ୍ କରନ୍ତି। ଏହା ଟ୍ରାଭେଲଟା ଏକ ବିପଦପୂର୍ଣ୍ଣ ଜର୍ଣ୍ଣି ଥିଲା, କାରଣ ସେମାନେ ଜଙ୍ଗଲ, ନଦୀ, ହ୍ରଦ ଏବଂ ବହୁତ କିଛି ପାର ହୋଇ ସେଇ ଆଦିମ ଆଦିବାସୀ ଯେଉଁମାନେ ହିଂସା କରୁଥିଲେ ତାଙ୍କ ଏରିଆକୁ ସେମାନଙ୍କୁ ସବୁ ବାନ୍ଧି ନେଉଥିଲେ। ବାନ୍ଧି ନେବା ବାଟରେ ଏକ ଜାଗା ପଡ଼ିଲା, ଯେଉଁଠିକି ବହୁତ ଲୋକ ମରି ପଡ଼ିଥିଲେ ଏବଂ ସେଠି ଗୋଟେ ଝିଅ ଥିଲା। ସେ ଝିଅ କହିଲା କି ତମ ସମସ୍ତଙ୍କର ମରିବା ବେଳ ଆସିଗଲାଣି, ତମେ ସମସ୍ତେ ବହୁତ ଶୀଘ୍ର ମରିଯିବ। ଏହିପରି ଚାଲିବାର କିଛି ସମୟ ପରେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, ଯେଉଁଟାକି ଦୃଶ୍ୟ କି ଭିନ୍ନ ଆକାରରେ ଥିଲା। ସେଠି ବହୁତ ମୌଜ ମଜଲିସ ଚାଲୁଥିଲା, ବାଜା ବାଜୁଥିଲା ଏବଂ ସେଠି ଯେମିତି ଗୋଟେ ମେଳା ଚାଲିଥିବାର ଦେଖାଯାଏ। ସେଠି ସେମାନେ ତାଙ୍କ ଈଶ୍ୱରଙ୍କୁ ଗିଫ୍ଟ ଦେଉଥିଲେ। ଯେଉଁମାନଙ୍କୁ ବନ୍ଦୀ କରିଥିଲେ ତାଙ୍କର ହାର୍ଟ କାଟି ତାଙ୍କ ଈଶ୍ୱରକୁ ଗିଫ୍ଟ ଦେଉଥିଲେ। ହିରୋ ଏବଂ ତାର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଏ ବଳିରେ ସାମିଲ ହେବାକୁ ପଡ଼ିଲା। ଗୋଟେ ପରେ ଗୋଟେ ତା ସାଙ୍ଗମାନଙ୍କୁ ସେ ଅଧିବାସୀମାନେ ବଳି ଦେଇ ତା ହାର୍ଟକୁ କାଢ଼ି ତାଙ୍କ ଈଶ୍ୱରକୁ ଗିଫ୍ଟ ଦେଲେ। ଏହାପରେ ଯେତେବେଳେ ହିରୋର ପାଳି ଆସିଲା, ସେତେବେଳେ ଦେଖାଯାଏ କି ସେ ସମୟରେ ସୂର୍ଯ୍ୟପରାଗ ହୋଇଗଲା, କାରଣ ସୂର୍ଯ୍ୟପରାଗ ହେଲା ଏବଂ ଚାରିଆଡ଼େ ଅନ୍ଧାର ହୋଇଗଲା। ସେମାନେ ସୂର୍ଯ୍ୟପରାଗ ଦେଖି ସେ ବଳିକୁ ସେଇଠୁ ବନ୍ଦ କରିଦେଲେ ଏବଂ ତାପରେ ଦେଖାଯାଏ କି ତା ପରଦିନ ସକାଳେ ସେ ଆଦିବାସୀମାନେ ସେମାନଙ୍କୁ ନେଇ ଗୋଟେ ପଡ଼ିଆରେ ରଖିଲେ ଏବଂ ସେମାନଙ୍କ ସହିତ ଗୋଟେ ଗେମ୍ ଖେଳିବାକୁ କହିଲେ। ଗେମ୍ଟିର ମାନେ ହେଲା, ଯେଉଁମାନେ ପାର ହୋଇ ସେପଟକୁ ପଳାଇବେ ସେମାନେ ବଞ୍ଚିଯିବେ ଏବଂ ଯେଉଁମାନେ ଯାଇ ନପାରିବେ ସେମାନେ ମରିଯିବେ। ଏହାପରେ ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ ଗୋଟେ ପରେ ଗୋଟେ ଏବଂ ଦୌଡ଼ିବା ଭିତରେ ସେ ହିଂସ୍ର ବା ଅତ୍ୟାଚାରୀ ଅଧିବାସୀମାନେ ସେମାନଙ୍କ ଉପରୁ ତୀର, ଲୁହା ଏବଂ ବହୁତ ପ୍ରକାର ଅସ୍ତ୍ର ଫୋପାଡ଼ିଲେ ଏବଂ ସେମାନେ ମରିଗଲେ। ଏହାପରେ ହିରୋ ପାଳି ପଡ଼ିଲା। ହିରୋ ମଧ୍ୟ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ତେଢ଼ା ମେଢ଼ା ହୋଇ ବଙ୍କା ତେଢ଼ା ଦୌଡ଼ିଲା।
ଦୌଡ଼ିବା ଭିତରେ ସେମାନେ କିଛି ଦୂର ପାର ହେଇଗଲେ ଏବଂ ଗୋଟେ ଲୋକଙ୍କୁ ମଧ୍ୟ ତୀର ବାଜିଗଲା, ସେ ପଡ଼ିଗଲା। କିନ୍ତୁ ହିରୋ ଦେହରେ ଗୋଟେ ତୀର ବାଜିବା ସତ୍ତ୍ୱେ ମଧ୍ୟ ସେ ଦୌଡ଼ିବାକୁ ଲାଗିଲା। ତାପରେ ସେଇ ମୁଖିଆର ପୁଅ ସେଠି ପହଞ୍ଚିଲା ଏବଂ ହିରୋ ତାକୁ ମାରିଦେଲା। କାରଣ ମାରିଦେଇ ମୁଖିଆ ତ ଦୌଡ଼ିକି ଆସିଲା। ମୁଖିଆ ଜୋରସୋରେ ରାଗିଗଲା। ମୁଖିଆ ରାଗ ସତ୍ତ୍ୱେ ମଧ୍ୟ ହିରୋ ସେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା, କାରଣ ସେ ଜାଣିଛି ଏଠି ରହିଲା ମାନେ ସେ ମରିଯିବ। ମୁଖିଆ ତା ପୁଅର ଅବସ୍ଥା ଦେଖି ବହୁତ ଜୋରରେ ଡରିଗଲା ଏବଂ ବହୁତ ଜୋରରେ ଚିଲେଇବା ଲାଗିଲା। ତାପରେ ହିରୋ ତାଙ୍କ ଜଙ୍ଗଲକୁ ଦେଇ ପାର ହେବାକୁ ଲାଗିଲା। ସେ ଜଙ୍ଗଲଟା ବହୁତ ଭୟାନକ ଥିଲା, ବହୁତ ମୃତଦେହ ପଡ଼ିଥିଲା। ହିରୋ ଜଙ୍ଗଲରେ କ'ଣ କରିବ, ତଳେ ନ ଯାଇ ଗଛ ଉପରେ ବାଟ ଦେଇକି ଗଲା। କିନ୍ତୁ ଗଛ ଉପରେ ବାଟ ଦେଇକି ଯିବା ଭିତରେ ସେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଲା। ତାପରେ ସେମାନେ ଯେଉଁ ଅତ୍ୟାଚାରୀମାନେ ଗୋଡ଼ଉଥିଲେ, ସେମାନେ ଦେଖିଲେ କି ଜଣଙ୍କ ପିଠିରେ କିଛି ରକ୍ତ ପଡ଼ିଛି। ସେମାନେ ଜାଣିପାରିଲେ କି ହିରୋ ଉପର ବାଟ ଦେଇ ହିଁ ଯାଉଛି। ଯେଉଁ ଗଛ ଉପରେ ହିରୋ ଥିଲା, ସେଇ ଗଛରେ ଗୋଟେ ବଣ ଭାଲୁ ଛୁଆ ଦେଖାଗଲା, ଯିଏକି ହିରୋ ଆଡ଼କୁ ଅନେଇଛି ଏବଂ ଜୋରସୋରରେ ରଡ଼ି ଛାଡ଼ୁଛି। ତାପରେ ସେ ଭାଲୁର ମା ମଧ୍ୟ ଆସି ପହଞ୍ଚିଲା ଏବଂ ହିରୋକୁ ସେମାନେ ଜୋରସୋରରେ ଗୋଡ଼େଇବାକୁ ଚେଷ୍ଟା କଲେ। ହିରୋ ଦୌଡ଼ୁଥାଏ। ଏହି ହାଲ୍ଲା ଦେଖି ସେ ଆଦିମ ଆଦିବାସୀମାନେ ହିରୋ ଆଡ଼କୁ ଅନେଇଲେ ଏବଂ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଭାଲୁ ତାଙ୍କର ଜଣେ ଲୋକକୁ ଖାଇଦେଲା ଏବଂ ଏହା ଦେଖି ସମସ୍ତେ ଏଠି ପହଞ୍ଚିଲେ ଏବଂ ସେ ଭାଲୁକୁ ମାରିଦେଲେ। ତାପରେ ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ ଏବଂ ସେମାନେ ମଧ୍ୟ ଡରିଗଲେ। ମନରେ ପଡ଼ିଗଲା ସେ ଝିଅ କଥା, ଯିଏକି କହିଥିଲା ସମସ୍ତେ କେହି ବଞ୍ଚିବନି, ସବୁ ମରିଯିବ। ଏହା ଦେଖି ସମସ୍ତେ ଡରିଗଲେ। କିନ୍ତୁ ତା ମୁଖିଆ କହିଲା, ଡରିବାର କିଛି ନାହିଁ, ଚାଲ ତାକୁ ଧରିବା, ତାକୁ ଧରି ଆମେ ନିଶ୍ଚୟ ମାରିବା। ତାପରେ ସମସ୍ତେ ହିରୋ ପଛେ ପଛେ ଦୌଡ଼ିବାକୁ ଲାଗିଲେ ଏବଂ ସମସ୍ତେ ହିରୋକୁ ଖୋଜିଲେ। ଖୋଜିବା ଭିତରେ ଗୋଟେ ଲୋକ ଥକାରେ ଗୋଟେ ଗଛ ମୂଳେ ଛିଡ଼ା ହୋଇଗଲା। ଆଗରୁ ଗୋଟେ ବିଷାକ୍ତ ସାପ ଥିଲା, ଯିଏକି ସେଇ ଅତ୍ୟାଚାରୀ ଅଧିବାସୀ ଜଣେ ଲୋକକୁ କାମୁଡ଼ି ଦେଲା ଏବଂ ସେ ସଙ୍ଗେ ସଙ୍ଗେ ଜୀବନ ଛାଡ଼ିଦେଲା, କାରଣ ସେ ସାପଟି ବହୁତ ବିଷାକ୍ତ ଥିଲା। ତାକୁ ଦେଖି ସମସ୍ତେ ବହୁତ ଅନ୍ୟପରେ ଡରିଗଲେ। ଏହାପରେ ଦେଖାଯାଏ କି ହିରୋ ଏପରି ଜାଗାରେ ପହଞ୍ଚିଛି କି ଯେଉଁ ଜାଗାରେ ବହୁତ ପାଣି ଏବଂ ତଳେ ଡେଇଁଲେ ମଧ୍ୟ ବହୁତ ତଳେ ଖାଲ ଥିଲା। ପଛରେ ଅତ୍ୟାଚାରୀ ଅଧିବାସୀ ଏବଂ ଆଗରେ ବହୁତ ବଡ଼ ବିପଦ। ଶେଷରେ ସେ ଅତ୍ୟାଚାରୀ ଅଧିବାସୀକୁ ପାର ହେବା ପାଇଁ ସେ ବିପଦ ତଳକୁ ଡେଇଁଲା ଏବଂ ଲାଷ୍ଟ ଶେଷରେ ମଧ୍ୟ ସେ ସର୍ଭାଇଭ୍ କରିଗଲା ଏବଂ ବଞ୍ଚିଗଲା। ବଞ୍ଚି ତଳେ ଯାଇ ପହଞ୍ଚିଲା। ତଳେ ପହଞ୍ଚି ସେ ଗର୍ବ ଅନୁଭବ କଲା, କାରଣ ସେ ଜାଗା ଥିଲା ତା ଜଙ୍ଗଲ, ସେ ତା ପୁରୁଣା ଜଙ୍ଗଲ। ସେ ତାକୁ କହିଲା, ଏହା ମୋ ପୁରୁଣା ଜଙ୍ଗଲ, ଏଇଟା ଆମ ଜଙ୍ଗଲ, ଏଠି ମୋ ମା ବାପା ସମସ୍ତେ ଥିଲେ, ଏଠି ମୁଁ ମଧ୍ୟ ରହିବି। ତମେ ଯିଏ ଆସିବ ଏଠି ମରିବ, କାରଣ ଏଟା ହେଉଛି ମୋ ଜାଗା। ସେଟା ଥିଲା ତମ ଜାଗା, ଏଟା ମୋ ଜାଗା। ସମସ୍ତେ ତା କଥା ଶୁଣି ଡରିଗଲେ। କିନ୍ତୁ ତାଙ୍କ ମୁଖିଆ କହେ, ଡରିବାର କିଛି ନାହିଁ, ସମସ୍ତେ ତଳକୁ ତମେ ଡିଅଁ, ଯିଏ ନ ଡେଇଁବ ତାକୁ ଏଠି ମାରିଦେବି। ଜଣେ ମନା କରିବାରୁ ତାକୁ ସେଠି ସେ ଛୁରୀ ଭୁସି ମାରିଦେଲା। ତାପରେ ଜଣେ ପରେ ଜଣେ ଅତ୍ୟାଚାରୀ ଅଧିବାସୀ ସମସ୍ତେ ତଳକୁ ଡେଇଁଲେ ଏବଂ କିଛି ମରିଗଲେ ଏବଂ 5 ଜଣ ବଞ୍ଚିଲେ। ତେବେ ସେମାନେ ସେ ହିରୋକୁ ଗୋଡ଼େଇଲେ। କିଛି ସମୟ ପରେ ହିରୋ ଦୌଡ଼ି ଦୌଡ଼ି ଯାଇ ଏକ ହ୍ରଦ ଭିତରେ ଗଳିଗଲା ଏବଂ ସେଠୁ ବାହାରି ପୁରାପୁରି କଳା ହୋଇଗଲା। ସେ ଭାବିଲା, ଏକୁ ଡରିବିନି, ଏବେ ନ ଡରି ବୀରତ୍ୱ ସହିତ ଲଢ଼େଇ କରିବି ଏବଂ ମୁଁ ଜିତିବି। ତାପରେ ସେ ଗୋଟେ ପ୍ଲାନ୍ କଲା। ଏକ ମହୁମାଛିର ଘରକୁ ନେଇ ଆଣି ସେମାନଙ୍କ ଉପରକୁ ପକାଇଦେଲା ଏବଂ ସେମାନଙ୍କ ଭିତରୁ 2 ଜଣଙ୍କୁ ମହୁମାଛି ଏପରି କାମୁଡ଼ିଲେ କି ସେମାନେ ସଙ୍ଗେ ସଙ୍ଗେ ମରିଗଲେ। ତାପରେ ହିରୋ ଏକ ପ୍ଲାନ୍ କଲା, କ'ଣ କରିବ। ସେ ଏକ ଜଙ୍ଗଲୀ ବେଙ୍ଗକୁ ଦେଖିଲା, ଯିଏକି ବହୁତ ବିଷାକ୍ତ। ତାକୁ ଧରିଲା ଏବଂ ତାକୁ ଧରି ଏକ କଣ୍ଟା ସହିତ ତା ବିଷକୁ କାଢ଼ି ପଥରରେ ଏକ ପାଇପ୍ ବାଗାଇ ପାଇପ୍ ସାହାଯ୍ୟରେ ସେ କଣ୍ଟା ପୂରେଇ ସେଇ ଆଦିମ ଆଦିବାସୀ ଯେଉଁମାନେ ଅତ୍ୟାଚାର କରୁଥିଲେ ତାଙ୍କ ଉପରକୁ ପକାଇଲା। ସେଇ କଣ୍ଟା ଯାଇ ବାଜିବାରୁ ଗୋଟେ ଆଦିବାସୀ ମରିଗଲା, କାରଣ ସେ ବିଷାକ୍ତ ବହୁତ ଥିଲା। ତାପରେ ସେମାନେ ବହୁତ ଡରି ମଧ୍ୟ ଗଲେ, କାରଣ ତାଙ୍କ 3 ଜଣ ବଞ୍ଚିଥିଲେ। ତାପରେ ସେମାନେ ସେଇ ହିରୋକୁ ଗୋଡ଼େଇବାକୁ ଲାଗିଲେ, ହିରୋ ମଧ୍ୟ ଦୌଡ଼ିବାକୁ ଲାଗିଲା। ଏହାପରେ ଗୋଟେ ଆଦିବାସୀ ସହିତ ସେ ହିରୋର ସାମ୍ନାସାମ୍ନି ହୋଇଗଲା ଏବଂ ସାମ୍ନାସାମ୍ନି ହେବା ସହିତ ହିରୋ ପଡ଼ିଥିବା ତାର ସେଇ ଧାରୁଆ ଅସ୍ତ୍ରରେ ସେ ଆଦିବାସୀଟିକୁ ମାରିଦେଲା ଏବଂ ସେ ଆଦିବାସୀର ହାତ 2 ଖଣ୍ଡ ହୋଇଗଲା ଏବଂ ସେ ସଙ୍ଗେ ସଙ୍ଗେ ସେଠି ମରିଗଲା। ତାପରେ ମନରେ ପଡ଼ିଲା ହିରୋ କି ତା ସ୍ତ୍ରୀ ଏବଂ ତା ପିଲା କଥା, କାରଣ ସେ ସମୟରେ ବର୍ଷା ଆସିଗଲା। କାରଣ ସେ ଜାଣିଲା ଯଦି ବର୍ଷା ହୁଏ ତ ସେଇ କୁମ୍ଭ ଭିତରେ ପାଣି ପଶିଯିବ ଏବଂ ତା ସ୍ତ୍ରୀ ଏବଂ ପିଲାମାନେ ମରିଯିବେ। ତେଣୁ ସେ କ'ଣ କରିବ ଜାଣିପାରିଲାନି। ଠିକ୍ ସେହି ସମୟରେ ତାଙ୍କର ମୁଖିଆଟି ଆସି ସେଠି ପହଞ୍ଚିଲା ଏବଂ ମୁଖିଆ ହାତରେ ଗୋଟେ ଅସ୍ତ୍ର ଥିଲା। ସେ ଅସ୍ତ୍ର ଧରି ସେଇ ହିରୋ ଆଡ଼ିକି ଦୌଡ଼ିବାକୁ ଲାଗିଲା। କିନ୍ତୁ ପ୍ରଥମରୁ ଯେଉଁ କୁହାଯାଉଛି ଯେଉଁ ଟ୍ରାପ୍ କଥା, ସେ ଟ୍ରାପ୍ଟା ସେହି ଜାଗାରେ ହିଁ ଥିଲା ଫାଶଟା। ତେଣୁ ସେଇ ମୁଖିଆ ଗୋଡ଼ରେ ସେ ଫାଶଟି ପଡ଼ିଗଲା ଏବଂ ମୁଖିଆ ଦୌଡ଼ି ଆସୁ ଆସୁ ସେ ଫାଶ ପଡ଼ିବା ସଙ୍ଗେ ସଙ୍ଗେ ପାଶରେ ଥିବା କଣ୍ଟା ଯାକ ସବୁ ଏହି ମୁଖିଆ, ଅତ୍ୟାଚାରୀ ମୁଖିଆର ଦେହରେ ଲାଗିଗଲା ଏବଂ ସେ ଅତ୍ୟାଚାରୀ ମୁଖିଆର ପ୍ରାଣବାୟୁ ମଧ୍ୟ ସଙ୍ଗେ ସଙ୍ଗେ ଉଡ଼ିଗଲା। ତାହାକୁ ଦେଖି ଆଉ ଦୁଇ ଜଣ ବଞ୍ଚିଥିବା ତାଙ୍କର ସେ ଆଦିମ ଆଦିବାସୀମାନେ ଦୌଡ଼ିବାକୁ ଲାଗିଲେ, କାରଣ ସେତେବେଳେ ତାଙ୍କ ମୁଖିଆ ମରିଯାଇଥିଲା। ଏହାପରେ ଦେଖିଲେ କି ସମୁଦ୍ରରେ କିଛି ଜାହାଜମାନ ଆସୁଛି। ସେମାନେ ଦେଖିଲେ ସେ ଜାହାଜ ଲୋକମାନେ ସେ ଜାଗାର ସନ୍ଧାନରେ ଆସୁଛନ୍ତି। ସେମାନେ ଦେଖି ସେ ଆଦିମ ଦୁଇ ଆଦିବାସୀ ଏବଂ ଅତ୍ୟାଚାରୀ କରୁଥିଲେ, ସେମାନେ ଦୌଡ଼ିବାକୁ ଲାଗିଲେ। ତାପରେ ହିରୋ କ'ଣ କରିବ ନା, ସେ ମନରେ ପଡ଼ିଗଲା ତା ସ୍ତ୍ରୀ ଏବଂ ପିଲା କଥା। ସେ ଦୌଡ଼ି ଦୌଡ଼ି ଯାଇ ସେଇ କୂଅ ପାଖରେ ପହଞ୍ଚିଲା। ଠିକ୍ ସେହି ସମୟରେ ତା ସ୍ତ୍ରୀ ମଧ୍ୟ ଆଉ ଗୋଟେ ପିଲା ଜନ୍ମ କରିଦେଇଥିଲା ସେ କୂଅ ଭିତରେ। ଏହା ଏକ ବହୁତ ଖତରନାକ ସିନ୍ ଥିଲା, ଏକ ଭୟାନକ ସିନ୍ ଥିଲା। ଏହାପରେ ସେଇ ସ୍ତ୍ରୀ ଏବଂ ତା ହିରୋ ଏବଂ ତା ଛୁଆ ସହିତ କଥାବାର୍ତ୍ତା ହେଲେ, ମନସ୍ଥ କଲେ କି ଏଠି ଆମର ପୂର୍ବଜମାନେ ରହୁଥିଲେ, ଏଇ ଜଙ୍ଗଲରେ ଆମେ ବି ରହିବା, ଆମେ କୁଆଡ଼େ ଛାଡ଼ି ଯିବାନି। ଏହାପରେ କାହାଣୀର ପୂର୍ଣ୍ଣ ସମାପ୍ତି ଘଟିଲା। ଧନ୍ୟବାଦ।